ଦେଶରେ ଏ ତ ମୁଁ ଓଡ଼ିଶାର ତ ସ୍ଥିତି ଆପଣ ଦେଖୁଛନ୍ତି, ପୁରା ଦେଶରେ ଯଦି ଆକଳନ କରିବି, ମାନେ ଶାସନତନ୍ତ୍ର ନାଁରେ ଗୋଟିଏ ଅମଲାତନ୍ତ୍ର ଚାଲିଛି ଏବଂ ଶାସନତନ୍ତ୍ର ନାଁରେ ଗୋଟିଏ ଫାସିବାଦ ଡେଭଲପ୍ ହେବାକୁ ଯାଉଛି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି ଦେଶର ପରିସ୍ଥିତି ଶାସନ ଇଏକୁ ନେଇକରି। ସୁପ୍ରିମକୋର୍ଟ କହିଥିଲେ ଇଲେକ୍ସନ୍ କମିଶନର ନିଯୁକ୍ତି ପାଇଁ ଅତି କମରେ 5 ଜଣ ଗୋଟେ କମିଟି ରହିବ, ତା ଦେହରେ ପ୍ରଧାନ ବିଚାରପତି ନିଶ୍ଚିତ ଭାବରେ ଇନଭଲ୍ଭ ରହିବେ। କିନ୍ତୁ ସେ କମିଟିରୁ ଅର୍ଡ଼ିନାନ୍ସ ମାନେ ଆଣିକିରି କ'ଣ ବିଲ୍ ପାସ୍ କରିକିରି ପ୍ରଧାନ ବିଚାରପତିକୁ ଅଲଗା କରିଦେଲେ। ପ୍ରଧାନମନ୍ତ୍ରୀ, ଜଣେ ମନ୍ତ୍ରୀ ଆଉ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ଯାହାକୁ ବିରୋଧ କରିବେ ତାକୁ ପ୍ରଧାନମନ୍ତ୍ରୀକୁ ଇଏ ମନ୍ତ୍ରୀ ସପୋର୍ଟ କରିବେ ଏବଂ ହେବ କ'ଣ ନା ଏକପାଖିଆ ଗୋଟିଏ ଏଭଳି ଫାସିବାଦୀ ତନ୍ତ୍ର ଚାଲିବ। ଡିପ୍ଲୋମାଟିକାଲି ପ୍ରଧାନମନ୍ତ୍ରୀ ଯାହା ଡିସିସନ୍ ନେବେ ତାହା ହିଁ ହେବ। ତେଣୁ ନିର୍ବାଚନ କମିଶନର ଯେଉଁ ଥିଲା ଯେ କି ନିଯୁକ୍ତି ପାଇଁ ଯେଉଁ କି ସାମୂହିକ କମିଟି କଥା ସୁପ୍ରିମକୋର୍ଟ ଉଠେଇଥିଲା, ସେଟାକୁ ପୁରା ବନ୍ଦ ହେଇଗଲା, ସେଟାକୁ ପୁରା ଉଠେଇ ଦିଆଗଲା। ଠିକ୍ ସେମିତି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ବିଲ୍ ପାସ୍ ହେଲା ଯେ କି ଦିଲ୍ଲୀ ଶାସନ ଇଏକୁ ନେଇକରି ନିଯୁକ୍ତିକୁ ନେଇକି ବିଲ୍ ପାସ୍ ହେଲା। ହେଲା କ'ଣ ଏଭଳି ଭାବରେ କଲେ ଯେଉଁଟାକି କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା, ଯେଉଁ ସମନ୍ୱୟ ରହିବା କଥା ଫେଡେରାଲ ଡେମୋକ୍ରେସିରେ, ତାହା ସମାପ୍ତ ହେଇଗଲା। ତେଣୁ ମୂଳ କଥା ହେଉଛି, ଆଜି ମଣିପୁର କଥା ଦେଖନ୍ତୁ କ'ଣ ହେଇଛି। ମାନେ ଯେଉଁଥିପାଇଁ ଦେଶରେ ମହାତ୍ମା ଗାନ୍ଧୀ ବଳିଦାନ ଦେଲେ ଯେ ସାମ୍ପ୍ରଦାୟିକ ହିଂସାକୁ ନେଇକିରି ହିନ୍ଦୁ ମୁସଲିମର ସମନ୍ୱୟକୁ ନେଇକିରି କିଭଳି ସ୍ଥାପିତ ହେବ, ଗାନ୍ଧିଜୀ ବଳିଦାନ ଦେଲେ। କିନ୍ତୁ ଆଜି ଯଦି ଦେଖିବେ ମହିଳାକୁ ନେଇକି ତ ଗାନ୍ଧିଜୀ କହିଲେ ଯଦି ନିଶାର୍ଦ୍ଧରେ ଗୋଟିଏ ଯୁବତୀ ଏକାଟିଆ ସହରରେ ବୁଲିପାରିବ, ମୁଁ ଜାଣିବି ସ୍ୱାଧୀନତା ଆସିଛି। ଆଜି ଦିନରେ ବୁଲିପାରିବ? ମଣିପୁରରେ କ'ଣ ଯେ ମଣିପୁରରେ କ'ଣ, ଓଡ଼ିଶାରେ କ'ଣ, ପୁରା ଦେଶରେ କ'ଣ? ହଁ, ଆଉ ମଣିପୁରରେ ତ କ'ଣ ଯେ ପୁରା ଉଲଗ୍ନ ଅବସ୍ଥାରେ ଯେ କି ରେପ୍ କରି ବୁଲେଇଲେ ମହିଳାମାନଙ୍କୁ, ତଥାପି ପ୍ରଧାନମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ଯେ କି ପାର୍ଲାମେଣ୍ଟ ଭିତରେ ମଣିପୁର ଇସ୍ୟୁକୁ ନେଇକରି ମାସେ ପୁରା ମୁହଁ ବନ୍ଦ। ମାନେ ଇଏ ସ୍ଥିତି, ଯେଉଁମାନେ ଦୋଷ କରୁଛନ୍ତି ସେମାନଙ୍କ କଥା ମୁଁ କହୁନି, ଯେଉଁମାନେ ଏ ଦେଶକୁ ସମ୍ଭାଳିବା କଥା ସେମାନେ ବି ମର୍ଯ୍ୟାଦା ଉଲ୍ଲଙ୍ଘନ କରିସାରିଲେଣି। ସେଇଥିପାଇଁ ଗୋଟିଏ ଦେଶ ଯେଉଁଥିପାଇଁ ଦେଶଭକ୍ତମାନେ ଲଢ଼ିଥିଲେ, ଭଗତ ସିଂ ଫାଶୀ ଖୁଣ୍ଟରେ ଝୁଲିଥିଲେ, ଯେଉଁଥିପାଇଁ ଗାନ୍ଧୀ ବଳିଦାନ ଦେଇଥିଲେ, ଯେଉଁଥିପାଇଁ ନେତାଜୀ ଅନ୍ତର୍ଦ୍ଧାନ ହେଇଗଲେ, ଜଣା ନାହିଁ କୁଆଡ଼େ ଗଲେ କ'ଣ ହେଲା, ସେ ବଳିଦାନର ମୂଲ୍ୟ ବୋଧେ ଏମାନେ ଯେଉଁମାନେ ଶାସନ ଗାଦିରେ ବସିଛନ୍ତି ବୋଧେ ତିଳେ ମାତ୍ର ଅନୁଭବ କରିପାରିନାହାନ୍ତି। ଯଦି ଅନୁଭବ କରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଗୋଟିଏ ମୂଳ ପରିବର୍ତ୍ତନ ଆସିଥାନ୍ତା। ମୂଳ ଖୁସିଆଳି ଯେଉଁଟା ଆମେ ଭାବୁଛେ ଯେ କି ଖୁସିରେ ସୁଖରେ ଯେ କି ସାଧାରଣ ବ୍ୟକ୍ତି ବଞ୍ଚିଥାନ୍ତା, ସେଇଟା ଆସିଥାନ୍ତା ନା। ଆଜି ଚାଷୀଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତିଠାରୁ ଆରମ୍ଭ କରି ଅମଲା ଠାରୁ ଆରମ୍ଭ କରି ଯେଉଁମାନେ ସାଧାରଣ ସ୍ତରରେ ଅଛନ୍ତି ମିଡ଼ିଲ୍ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ହଇରାଣ। ଆଜି ସମସ୍ତେ ଆଜି ମାନେ ଗୋଟେ ଏଭଳି ସମାଜ ଭିତରେ ଗତି କରୁଛନ୍ତି ଯେମିତି ଚକ୍ର ଭିତରେ ଗୋଟେ ଇଞ୍ଜିନ୍ ଚାଲିଛି ଆଉ ଇଞ୍ଜିନ୍ ଭିତରେ ଦୌଡ଼ ଚାଲିଛି। ସ୍ୱାଧୀନତାର ମୂଲ୍ୟ ଯେଭଳି ସମାପ୍ତ ହେବାକୁ ଯାଉଛି।